ପିଲାମାନେ, ଆଜି ଗଣିତ କ୍ଲାସ୍ରେ ଆମେ ଗୋଟିଏ ସେଟ୍ ସସୀମ ଅଟେ କି ଅସୀମ ଅଟେ ତାହା କିପରି ନିର୍ଣ୍ଣୟ କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ତୁମମାନଙ୍କୁ ଚାରୋଟି ସେଟ୍ ଦିଆଯାଇଛି। ଯେଉଁ ସେଟ୍ରେ ଉପାଦାନ ସଂଖ୍ୟା କେତୋଟି ଅଛି ଆମେ ଯଦି କହିପାରିବା କି ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା, ସେଇ ସେଟ୍ଟି ଏକ ସସୀମ ସେଟ୍। ଯେଉଁ ସେଟ୍ରେ ଉପାଦାନ ଗୁଡ଼ିକ କେତୋଟି ଅଛି ଆମେ କହିପାରିବା ନାହିଁ, ସେହି ସେଟ୍ଟି ଏକ ଅସୀମ ସେଟ୍। ଦେଖ, ଏ ଏବଂ ବି ସେଟ୍ ଦ୍ୱୟ ସସୀମ ସେଟ୍। ଏ ସେଟ୍ରେ ଚାରିଟି ଉପାଦାନ ଅଛି, ସେଗୁଡ଼ିକ ହେଲା A, B, F, G। B ସେଟ୍ରେ ତିନିଟି ଉପାଦାନ ଅଛି, ସେଗୁଡ଼ିକ ହେଲା 5, 10 ଏବଂ 15। ଦେଖ, ଏ ସେଟ୍ ଆମେ ଯଦି ଉପାଦାନ ଗଣିବା, ଆମେ କିପରି ଗଣୁଛେ ଦେଖ, 1, 2, 3, 4, ଚାରିଟି ଉପାଦାନ। ଆମ ଗଣିବା ପ୍ରକ୍ରିୟା ସରିଯାଉଛି ବା ସୀମିତ ହୋଇଯାଉଛି। ଠିକ୍ ସେହିପରି ବି ସେଟ୍ରେ ତିନିଟି ଉପାଦାନ ଅଛି, ଆମେ ଗଣିବା 1, 2, 3, ଗଣିବା ପ୍ରକ୍ରିୟା ସୀମିତ ହୋଇଯାଉଛି, ସରିଯାଉଛି। ତେଣୁ ଯେଉଁଠି ଗଣିବା ପ୍ରକ୍ରିୟା ସୀମିତ ଅଟେ, ସେହି ସେଟ୍ ଗୁଡ଼ିକ ସସୀମ ସେଟ୍ ଅଟେ। ଏଇ ଦୁଇଟି ସେଟ୍ ଦେଖ, ଏଇଟା ଲେଖା ହେଇଛି ସ୍ୱାଭାବିକ ସଂଖ୍ୟା ସେଟ୍। ସ୍ୱାଭାବିକ ସଂଖ୍ୟା ସେଟ୍କୁ ଆମେ ଇଂରାଜୀ ବଡ଼ ଅକ୍ଷର ଏନ୍ ଦ୍ୱାରା ନାମକରଣ କରୁ। ଏନ୍ ସେଟ୍ରେ କେତୋଟି ଉପାଦାନ ଅଛି, କେତୋଟି ଉପାଦାନ ଅଛି ଆମେ ତାହା କହିପାରିବା ନାହିଁ, ଅସୀମ ସଂଖ୍ୟକ ଉପାଦାନ ଅଛି। ଉପାଦାନ ଗୁଡ଼ିକୁ ଆମେ ଗଣିଲେ କେମିତି ଗଣିବା ଦେଖ, ସ୍ୱାଭାବିକ ସଂଖ୍ୟା ସେଟ୍ରେ ପ୍ରଥମ ଉପାଦାନଟି 1, ତାପରେ 2, 3, 4। ଏଇ ଗଣନ ପ୍ରକ୍ରିୟାର ଶେଷ ନାହିଁ। ଆମେ ସବୁଠାରୁ ବଡ଼ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କେଉଁଟି ଅଟେ ତାହା କହିପାରିବା ନାହିଁ। ଠିକ୍ ସେହିପରି ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍, ଜେଡ଼୍ ସେଟ୍ରେ ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? 0 ଅଛି, 0, ତାପରେ +1, -1, +2, -2, +3, -3, +4, -4, ଏହିପରି ଉପାଦାନ ଗୁଡ଼ିକ ଅଛି। ଯେଉଁଠି ଉପାଦାନ ଗୁଡ଼ିକ ମଧ୍ୟରେ କ୍ରମିକତା ଥାଏ ଏବଂ ସେଗୁଡ଼ିକ ଗୋଟିଏ ଅନୁକ୍ରମ ଗଠନ କରନ୍ତି, ଅନୁକ୍ରମରେ ଥାଆନ୍ତି, ସେପରି କ୍ଷେତ୍ରରେ ଆମେ ତିନି ବା ଚାରିଟି ଉପାଦାନକୁ ଲେଖି ଆମେ ବିନ୍ଦୁ ଗୁଡ଼ିକ ଦେଇଥାଉ। ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟ ଏହିପରି ବିନ୍ଦୁ ବ୍ୟବହାର କରି ଆମେ ଲେଖିଥାଉ। ତେଣୁ ଏଠାରେ ଆମର ଆଲୋଚନାରେ ଏ ଏବଂ ବି ସେଟ୍ ଦେବା ସସୀମ ସେଟ୍, ଏନ୍ ଓ ଜେଡ଼୍ ସେଟ୍ ଦେବା ଅସୀମ ସେଟ୍। ବର୍ତ୍ତମାନ ଦେଖ, ଚାରିଟି ସମାହାର ଲେଖାଯାଇଛି। ଏହି ସମାହାର ଗୁଡ଼ିକ ପ୍ରତ୍ୟେକ ଗୋଟି ଗୋଟି ସେଟ୍, ଏହି ସମୂହ ଗୁଡ଼ିକ ପ୍ରତ୍ୟେକ ଗୋଟି ଗୋଟି ସେଟ୍। ତୁମେ ଏ ସେଟ୍ ଗୁଡ଼ିକ ଦେଖି ଚିନ୍ତା କର, ଏଥିରେ ଉପାଦାନ ଗୁଡ଼ିକ କେତୋଟି ଅଛି? ଉପାଦାନ ଗୁଡ଼ିକ ସୀମିତ ଅଟେ ବା ଅସୀମ ଅଟେ? ଉପାଦାନ ଗୁଡ଼ିକ ଗଣି ହେବ କି ଗଣି ହେବ ନାହିଁ? ଏଟାକୁ ବିଚାରକୁ ନେଇ ତୁମେ ଏଗୁଡ଼ିକ ସସୀମ ସେଟ୍ କିମ୍ବା ଅସୀମ ସେଟ୍ ତୁମେ ନିର୍ଣ୍ଣୟ କରିବ।